ଆଜି ଯୁକ୍ତ ଦୁଇର ବିଜ୍ଞାନ ଫଳାଫଳ ବାହାରିଛି ଏବଂ ମୋଟ 97,750 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ପାସ୍ କରିଛନ୍ତି। କିନ୍ତୁ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ, 9ଟି କଲେଜରେ ଫଳ ଶୂନ ହେଇଛି। ଗତ ଥରଠୁ ବି ଯଦି ଦେଖିବା, ଏଥରର ଫଳ 4% କମ୍ ମଧ୍ୟ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ମନ୍ତ୍ରୀ କହୁଛନ୍ତି, CHSE councillor ଅଧ୍ୟକ୍ଷ ମଧ୍ୟ ଯାହା କହୁଛନ୍ତି ଯେ ଯେହେତୁ ଏଥର CCTV ଲାଗିଛି, ପାଖାପାଖି 95%ରୁ ଅଧିକ କଲେଜରେ ଅସାଧୁ ଉପାୟ ଅବଲମ୍ବନ କରିପାରିନାହାନ୍ତି ପିଲାମାନେ, ସେଥିପାଇଁ ହୁଏତ ଗୋଟେ ଫ୍ୟାକ୍ଟର ହେଇପାରେ ବୋଲି କୁହାଯାଉଛି, ହୁଏତ ଏଥିପାଇଁ କମିଛି ଫଳାଫଳ। କିନ୍ତୁ କେବଳ ଏଇଟା ଗୋଟିଏ କାରଣ ନା ୟାର ଅନ୍ୟ ଦିଗ ମଧ୍ୟ ଅଛି, ସେ ସମ୍ପର୍କରେ ଆଲୋଚନା କରିବା ଆମର ଆଜିର 9 PM prime time debate ଶୋରେ। ଏବଂ ରହିଛି ପ୍ରସଙ୍ଗ 9ରେ 0। 9ରେ 0 ଏବଂ କାହିଁକି ଏଇଭଳିଆ ଫଳାଫଳ ଦେଖାଯାଉଛି ଏବଂ 4% ଗତ ବର୍ଷଠୁ କମ୍, ତା ପୂର୍ବ ବର୍ଷ ଦେଖିବା ଗତ ବର୍ଷ ମଧ୍ୟ ତାଠୁ କମ୍ ଥିଲା, ଲଗାତାର ଧରିକି କମୁଛି କ'ଣ ପାଇଁ? ଏଇଟା କେତେ ଆମେ ଗୁରୁତ୍ୱର ସହିତ ନେଇପାରିବା? ଶିକ୍ଷା ଦାନରେ କୋଉଠି ନା କୋଉଠି ପ୍ରୋବ୍ଲେମ୍ ରହିଛି ନା କେବଳ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଥିପାଇଁ ଏଭଳି ଫଳ? ମୋ ସହିତ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡ଼ିଓରେ ପ୍ରଫେସର ବସନ୍ତ କୁମାର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଟା ଲଗାତାର ଧରିକି ଆପଣଙ୍କ ସାଙ୍ଗରେ ଅନେକ ଥର ଏଭଳିଆ ବାର୍ତ୍ତା ହେଇଛି ଏବଂ ଏଇଟା ଗୋଟେ ସବୁଠୁ ଯେଉଁଭଳିଆ କୁହାଯାଉଛି ଯେ 4% ଗତ ବର୍ଷଠୁ କମ୍ ହେଲା, ବହୁତ ତା ଉପରେ ଅଧିକ ମୁଁ କହିବିନି ବହୁତ ଅଧିକ ଖରାପ ହେଇଛି, କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ଯେଉଁଟାକୁ ଆମେ ଆଜିର ପ୍ରସଙ୍ଗ ରଖିଛେ ଯେ ୟା ଭିତରେ 9ଟା କଲେଜର ଫଳ ଶୂନ ହେଇଯାଇଛି, କାରଣ କ'ଣ ବୋଲି କ'ଣ କହିପାରିବା, ମାନେ କୋଉଠିକି ଆପଣ ଆଙ୍ଗୁଠି ନିର୍ଦ୍ଦେଶ କରିବେ?
ଧନ୍ୟବାଦ। ପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରୋଗ୍ରାମକୁ ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଏଇଟା ବହୁତ ପର୍ଟିନେଣ୍ଟ କୋଶ୍ଚିନ୍। ଏ ଯେଉଁ 9ଟା କଲେଜରେ ଶୂନ ହେଇଛି, ଆପଣ ମଧ୍ୟ ଦେଖିବେ ଏ 9ଟା କଲେଜ ସବୁ ଯାକ ଅର୍ବାନ ମାନେ ରୁରାଲ ବେସ୍ଡ କଲେଜେସ୍।
ଆଜ୍ଞା, ଭୁବନେଶ୍ୱର 2ଟା କଲେଜ ବି ଅଛି ୟା ଭିତରେ ସାର୍।
ନା, ତା ମୁଁ ଗୋଟେ କଥା ହେଉଛି କ'ଣ, ଏସବୁ କଲେଜ ଗୁଡ଼ାକରେ ପିଲା ସଂଖ୍ୟା ବହୁତ କମ୍, ମାନେ ଏ ଯେଉଁ ସିଙ୍ଗଲ ଡିଜିଟ୍ ପିଲା ଥାଇପାରନ୍ତି, ତେଣୁ ଯେଉଁଥିରେ କି ସେମାନେ ଫେଲ୍ ହେଲେ ପୁରା ଫେଲ୍ ହେଇଯାଆନ୍ତି।
ଆଚ୍ଛା। ହୁଁ
କିନ୍ତୁ ମୁଁ କାହିଁକି ଭାବୁଛି ଯେ ଯେଉଁ କଲେଜରେ ବହୁତ ସଂଖ୍ୟକ ପିଲା ଅଛନ୍ତି ତାଙ୍କର ଭଲ ରେଜଲ୍ଟ ହେଇଛି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ 9ଟା କଲେଜ ଆପଣ ଭାବୁଛନ୍ତି ଏଥିରୁ ବେଶୀ ହେଉଛନ୍ତି ରୁରାଲ ବେସ୍ଡ, ଆଉ ଆପଣ ଯେଉଁଟା ଅର୍ବାନ ବେସ୍ଡ କହିଲେ 2ଟା କଲେଜ ଭୁବନେଶ୍ୱରରେ, ଆପଣ ତାକୁ ଆନାଲିସିସ୍ କରିବେ ଦେଖିବେ ପିଲା ସଂଖ୍ୟା ତା ଦେହରେ କମ୍ ଥିବ।
ହୁଁ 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 ହୁଁ
ଏ ବୋଧେ ତାଙ୍କର ମାନେ ଆଇଦର ଆଫିଲିଏସନ୍ ୱିଡ୍ର ହେଇଥିବ, କଲେଜ ବନ୍ଦ ହେବା ପାଇଁ ଯାଉଥିବ, ହେଲା ସେଇଭଳିଆ ଷ୍ଟେଟ୍ରେ ସେ କଲେଜ ଅଛି।
ଆଚ୍ଛା, ଏଇଟା ଆପଣ ଡେଡ୍ ସିଓର, ଡ୍ୟାମ୍ ସିଓର କି ଆପଣ ଏଇଟା ଜିନିଷଟା ହେଇଥିବ ଏଇଟା?
ତେଣୁ ହଁ, ସିଓର ସିଓର, ହଁ ସିଓର ସିଓର, କାରଣ ଯଦି କଲେଜର କଣ୍ଟିନ୍ୟୁଟି ରଖିବା ପାଇଁ
କାରଣ ମୁଁ ଯଦି କହିବି ସେ ଜଗନ୍ନାଥ ଦେବ ହାଇସ୍କୁଲ ଯୋଉଟା ହେଉଛି ମଣ୍ଡଳ ବଲାଙ୍ଗୀର ହେଲା, କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହାଇସ୍କୁଲ ଗୋଟେ ଅଛି ତା ଭିତରେ, କଳା ସଂସ୍କୃତି ହାଇସ୍କୁଲ ସରଖିଆ ଢେଙ୍କାନାଳର ହେଲା।
ଆଜ୍ଞା
ଆମେ ଯେତେବେଳେ ଯଦି ଆପଣ କହୁଛନ୍ତି ରୁରାଲ ବା ଗ୍ରାମାଞ୍ଚଳର ହେଇଥିବ, ବନ୍ଦ ହେବାକୁ ଯାଉଥିବ, ଭଲ ପଢ଼ା ହେଉନଥିବ, ଅଳ୍ପ ପିଲା ଥିବେ, ଏଇଟା ଗୋଟେ ହେଇପାରେ, ଆପଣ ଯୋଉଟା କହୁଛନ୍ତି ହେଇପାରେ, କିନ୍ତୁ ହେଇପାରେ କହିକି ଆମେ ପୁରା ଆଡ଼େଇ ଦେଇ ଯାଇପାରିବା?
ଆଜ୍ଞା,
କାରଣ ଭୁବନେଶ୍ୱର SRMSC high school ଗୋଟେ ଅଛି, ତାର ଶୂନ ରେଜଲ୍ଟ ହେଇଛି।
ନାଇଁ ନାଇଁ ନାଇଁ,
ସ୍କୁଲ ମାନେ ଯୁକ୍ତ ଦୁଇ ତା ସାଙ୍ଗରେ ଥିବ 11th and 12th, ଏବଂ ଆଉ ଗୋଟେ ନାନୋ ହାଇସ୍କୁଲ ଶହୀଦନଗର ଭୁବନେଶ୍ୱର, ଦୁଇଟା ଭୁବନେଶ୍ୱର।
ଆଜ୍ଞା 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 ଆଜ୍ଞା,
ତେଣୁ ଆମେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ନୁହେଁ?
ମୁଁ ତ ଭାବୁଛି ନାନୋ ହାଇସ୍କୁଲଟା ଗୋଟେ ରେସିଡେନ୍ସିଆଲ କଲେଜ ଆରମ୍ଭ ହେଇଥିଲା, ୟାର ପିଲା ସଂଖ୍ୟା କମିଯାଇଛନ୍ତି ବୋଧେ, ୟାର ଆଫିଲିଏସନ୍ ୱିଡ୍ର ହେଇଛି, ହେଲା, ତେଣୁ ସେଇଥିପାଇଁ ଏ କଲେଜଟା ଏ ହେଇଥିବ ବା ଶେଷ ବର୍ଷର।
ଆଚ୍ଛା ଆଚ୍ଛା, ଏ ଶେଷ ବର୍ଷ ବୋଧେ ପିଲା ପରୀକ୍ଷା ଦେଇଛନ୍ତି। ଆଚ୍ଛା, ହୁଁ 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 ହୁଁ
ଏବଂ ଏଇଟା SR ମଧ୍ୟ ସେଇଆ ସେଇ ଷ୍ଟାଟସ୍।
ଆଚ୍ଛା, ହୁଁ
କିନ୍ତୁ ତାକୁ ଛାଡ଼ିଲା ପରେ ଭୁବନେଶ୍ୱର ଯେତେ କଲେଜେସ୍ ଅଛି ବର୍ତ୍ତମାନ, ସେ ଆଇଦର ଗଭର୍ଣ୍ଣମେଣ୍ଟ କଲେଜ ହଉ ବା ଏଡେଡ୍ କଲେଜ ହଉ ବା ବ୍ଲକ୍ ଗ୍ରାଣ୍ଟ କିମ୍ବା ରେସିଡେନ୍ସିଆଲ କଲେଜ, ସେମାନେ ଯେଉଁଠି କଣ୍ଟିନ୍ୟୁଟି ଅଛି ସେଠି ପିଲା ଭଲ କରୁଛନ୍ତି, ତେଣୁ ସେଠି ଶୂନ ହେଇନି ରେଜଲ୍ଟ।
ହୁଁ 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 ଓକେ, ହୁଁ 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 ହୁଁ
ଏଇଭଳିଆ ଷ୍ଟାଟସ୍ରେ ଯେଉଁ କଲେଜ ଗୁଡ଼ାକ ଅଛି ତାଙ୍କର ଶୂନ ହେଇଛି, ତେଣୁ ସେଥିପାଇଁ ଚିନ୍ତା କରିବା ନାହିଁ, କାରଣ ସେଗୁଡ଼ା ବନ୍ଦ ପାଇଁ ଯାଉଛନ୍ତି।
ହୁଁ ଆଚ୍ଛା, ଆମେ ଚିନ୍ତା କରିବାନି ପିଲାମାନେ କାହିଁକି ଏତେ ଖରାପ ରେଜଲ୍ଟ କଲେ, କୋଉଠି ଶୈକ୍ଷିକ ବାତାବରଣ ଉପରେ ଦୋଷ ଦେବେ ନା ନାହିଁ ତାକୁ?
ନାଇଁ, ନିଶ୍ଚିତ ଭାବରେ ମୁଁ କହିନି ଗୋଟେ କଥା ହେଉଛି ଆପଣ
ଯେହେତୁ ପ୍ରାଇଭେଟ କଲେଜେସ୍ ବା ସ୍କୁଲ ଗୁଡ଼ାକ ଯଦି କୁହାଯାଇପାରିବ।
ନାଇଁ ନାଇଁ ନାଇଁ, ପ୍ରତ୍ୟେକ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି ପିଲା ଏଜୁକେସନ୍ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା ପାଇଁ ଏବଂ ଯାହା ପାଇଁ ଗୋଟେ ଶୈକ୍ଷିକ ବାତାବରଣ ନିହାତି ସୃଷ୍ଟି କରାଯିବା ଦରକାର।
ହୁଁ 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 ହୁଁ
ଆପଣ ଯେଉଁଟା କହିଲେ ମୁଁ ମଧ୍ୟ ତା ଦେହରେ ସହମତ ଯେ ଆପଣ ଗତ ବର୍ଷ 77 ଥିଲା, ଏବେ 72% ଅଛି।
ହୁଁ ହୁଁ
ତେଣୁ ଯେଉଁଥିପାଇଁ ଗୋଟେ 77 ଥିଲା, ଏବେ 72 କମିଯାଇଛି।
ହୁଁ ହୁଁ ହୁଁ
ଯେଉଁଟା ଆପଣ ଗୋଟେ କଥା ମୁଁ କହିବି ସେଠି, କାରଣ ପ୍ରତ୍ୟେକ ବର୍ଷ ସବୁ ପିଲାଙ୍କର ଷ୍ଟାଣ୍ଡାର୍ଡ ସମାନ ନଥାଏ।
ଆଜ୍ଞା,
ଗୋଟେ ପର୍ଟିକୁଲାର କ୍ଲାଇମେଟ୍ ବି ନଥାଏ। ମନେ କରନ୍ତୁ ଗତ ବର୍ଷ।
ନା, କିନ୍ତୁ ଏଥର ବହୁତ ଆପଣ କହୁଛନ୍ତି ପିଲାଙ୍କର କ୍ୱାଲିଟି, ଏଇଟା ତ ସବୁ ବର୍ଷ ଥିବ, ସବୁ ବର୍ଷ ନଥିବ। କିନ୍ତୁ ଏଇଥର ଯୋଉଭଳିଆ ରହିଛି, ଅନେକ ଗୁଡ଼ାକ ଥିଲା, ଇଲେକ୍ସନ ଥିଲା, ଫୋନି ଆସିଥିଲା, ତା ଭିତରେ ଖାତା ଦେଖାଇଛି, ଏଇଟାକୁ ଆମେ ଦୋଷ ଦେଇପାରିବା କି?
ନା, ମୁଁ ତା ଦେହରେ ଆଦୌ ବିଲକୁଲ ଦୋଷ ଦେବିନି, କାରଣ ଏଇଟା ହେଉଛି ଅକେଜନାଲ ସିଚୁଏସନ୍। ଆପଣ ଇଲେକ୍ସନ ହେଇଥିଲା, ଇଲେକ୍ସନ ବହୁତ ଆଗରୁ ଆମର ପ୍ଲାନିଂ ହେଇଛି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଭ୍ୟାଲୁଏସନ୍ ହେବ ଏବଂ ରେଜଲ୍ଟ ବାହାରିବ।
କାରଣ ବହୁତ ଗୁଡ଼ାକ ସମୟରେ ଆସୁଥିଲା ଯେ ଯୋଉଭଳି ଭାବରେ ଖାତା ଦେଖାର ଯୋଉ ବ୍ୟବସ୍ଥା ରହିଛି।
କେବଳ ଗୋଟିଏ ଜିନିଷ ଆପଣଙ୍କୁ କହିଲି ମୁଁ, ଏଇ ଫୋନି ପାଇଁ ଅବଶ୍ୟ ଟିକେ ବିଳମ୍ବ ହେଇଛି, କାହିଁକି ନା ଆମର ନେଟ୍ ମିଳିଲା ନାହିଁ ଏବଂ ଇଲେକ୍ଟ୍ରିସିଟି କନେକ୍ସନ ରହିଲାନି, ଯେଉଁଥିପାଇଁ ଟିକେ ଡିଫର କରିଛି, 15 ଦିନ ଲେଟ୍ ହେଇଛି। ହେଲା, ଫୋନିକି ଆମେ ଦାୟୀ କରିବା, କିନ୍ତୁ ଇଲେକ୍ସନକୁ ଦାୟୀ କରିପାରିବା ନାହିଁ, କାରଣ ଇଲେକ୍ସନ ହେବ ଏ ବର୍ଷ ଏବଂ ଏ ବର୍ଷ ମଧ୍ୟ ପରୀକ୍ଷା ହେବ, ସେଥିପାଇଁ ବହୁତ ଆଗରୁ ପ୍ରିପାରେସନ ହେଇଥିଲା।
ତେଣୁ ସେଇଟା ନୁହେଁ, କିନ୍ତୁ ଫୋନି ପାଇଁ କିଛି ନା କିଛି ହେଇଛି।
ଫୋନି ପାଇଁ କେତେକାଂଶରେ ବିଳମ୍ବ ହେଇଛି।
ଏବଂ ଏଇଟା ନେଇକି କିଛି ଗୋଟେ ଏଇ କାରଣଟାକୁ ଆମେ ଧରିପାରିବା, କିଛି ପ୍ରତିଶତ ଏଇଥିପାଇଁ ଯଦି ଫରକ ପଡ଼ିଥିବ କୁହାଯାଇପାରିବ କି?
ନାଇଁ, ମୁଁ ଭାବୁଛି ଏଇଟା ଏହାର ଇଫେକ୍ଟ ପଡ଼ିନଥିବ, ଯାହାଫଳରେ ରେଜଲ୍ଟ କମିଛି। ରେଜଲ୍ଟ କମିବାର ଅନ୍ୟାନ୍ୟ କାରଣ ସବୁ ଅଛି। କାରଣ ଗୋଟେ
ଆମେ ଗୋଟେ କଥା ଦେଖିବା, ମୁଁ କାହିଁକି ନା ମୁଁ ଟିକେ ତର୍ଜମା କରିବାକୁ ଚାହୁଁଛି। ଲୋଏଷ୍ଟ ପାସ୍ ଯଦି ଦେଖିବା ଡିଷ୍ଟ୍ରିକ୍ଟ ଭିତରେ ଗଜପତି ଏଥର ବି ଅଛି, ଗତ ଥର ବି ଗଜପତି ଥିଲା। ଆରଥର 43.43 ପାସ୍ କରିଥିଲେ, ଏଥର ଆହୁରି କମିଛି 36.20। କ'ଣ କୁହାଯାଇପାରିବ? ଯେତେବେଳେ ମନ୍ତ୍ରୀ ବାରମ୍ବାର କୁହନ୍ତି, ଯେତେବେଳେ ଏଥର ତ ଗଣଶିକ୍ଷା ବିଭାଗକୁ ଆସିଗଲାଣି, ଯେତେବେଳେ ବି ଉଚ୍ଚଶିକ୍ଷା ବିଭାଗ ଭିତରେ ଥିଲା ସେତେବେଳେ ବି ମନ୍ତ୍ରୀ କହିବାର ଶୁଣିଛୁ, ଯେଉଁମାନେ ଖରାପ ରେଜଲ୍ଟ କରୁଛନ୍ତି ବା ଯେଉଁମାନେ 0% ରେଜଲ୍ଟ ହେଉଛି, ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନିଆଯାଉନି କି? ସେଇଥିପାଇଁ ବାରମ୍ବାର ଏମିତି ରେଜଲ୍ଟ ଆସୁଛି।
ମୁଁ ଆପଣଙ୍କ ସହିତ ଏକମତ ସମ୍ପୂର୍ଣ୍ଣ ଭାବେ, କାରଣ ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଶିକ୍ଷାଦାନ ବ୍ୟବସ୍ଥା, ଆମକୁ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚିତ ଭାବରେ ତ୍ରୁଟି ରହିଛି, ଏଇଟା ତ୍ରୁଟି ରହିଛି ଏବଂ ଏ ତ୍ରୁଟିଟାକୁ ସୁଧାରିବା ପାଇଁ ଆଉ ଗୋଟେ will power ଦରକାର।
ମୁଁ ସେଇଠିକି ଆସିବି।
ଯେଉଁ will power ପାଇଁ ଯେଉଁ ଏବେ ତ ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେଇଛନ୍ତି, ବିଗତ ମନ୍ତ୍ରୀ କହିଲେ ବି ସୁଦ୍ଧା ସେଇ ଟାଇପ୍ର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେନି, ଯେଉଁଥିପାଇଁ ଆଜି ଆମକୁ ସଫର କରିବାକୁ ପଡୁଛି।
ଏଇଭଳିଆ ଅବସ୍ଥା। କିନ୍ତୁ ଆଉ ନୁହେଁ, ସେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଗଲାଣି। ପ୍ରଫେସର ପ୍ରତାପ ରଥ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ସ୍ୱାଗତ କରିବି ଆପଣଙ୍କୁ ପ୍ରଫେସର ରଥ। ଆପଣଙ୍କୁ ଦୁଇ ଦିଗରୁ ମୁଁ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ବି ପଚାରିବି, ଜଣେ ଶିକ୍ଷାବିତ୍ ହିସାବରେ ବି ପଚାରିବି। ଆମେ ଯେଉଁଭଳି ଭାବରେ କନଷ୍ଟାଣ୍ଟଲି ଗୋଟେ ଦେଖିଛୁ, ଆଜି ରେଜଲ୍ଟ ବାହାରିଛି ସାର୍, ଆପଣ ନିଶ୍ଚିତ ଜାଣିଥିବେ ଯୁକ୍ତ ଦୁଇର ବିଜ୍ଞାନ ଫଳାଫଳ ବାହାରିଛି ଏବଂ 4% ରେଜଲ୍ଟ କମିଛି ଗତ ବର୍ଷଠୁ। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଯେ 9ଟା କଲେଜରେ ଫଳ ବିଲକୁଲ ଶୂନ। ଏକୁ କେମିତି ଦେଖିବେ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା ଶିକ୍ଷାର ଗୋଟେ ପୁରାପୁରି ତାର ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେଇଛନ୍ତି, ଏଇଟା ନିଶ୍ଚିତ ଆସନ୍ତା 5 ବର୍ଷ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଯେ ଶିକ୍ଷାର ମୂଲ୍ୟଟା କମି କମି ଯାଉଛି। ଆମେ ହଁ ରେଜଲ୍ଟ ଦେଖିକିରି ବ୍ୟସ୍ତ ହଉଛୁ। ମୁଁ ଆଗରୁ ମଧ୍ୟ କହିଛି ଯେ ଏଇଟା କେବଳ ରେଜଲ୍ଟର କଥା ନୁହଁ, ଏଇଟା ହଉଛି ଯେ ଆମେ କୋଉ ଭଳି କ୍ୱାଲିଟିର ମଣିଷ ପ୍ରଡ୍ୟୁସ କରୁଛୁ ଏଇ ଶିକ୍ଷା ବ୍ୟବସ୍ଥା ବାଟରେ। ଶିକ୍ଷାର ଏଇଟା କେବଳ ଖାଲି BA MA degree ନୁହଁ, ଗୋଟେ ମଣିଷଟେ ତିଆରି କରିବା, ଗୋଟେ ସୁସ୍ଥ ନାଗରିକଟେ ତିଆରି କରିବା, ଯିଏକି କ୍ୱେଶ୍ଚନ କରିବ, ଯିଏ ଚ୍ୟାଲେଞ୍ଜ କରିବ, ଯିଏ ନୂଆ କ୍ରିଏଟିଭ ହବ, ଭାରତକୁ ଆଉ ଟିକେ ଅନ୍ୟ ଆଗକୁ ନବାରେ ସାହାଯ୍ୟ କରିବ। ତ ଆମର ଯୋଉ ଶିକ୍ଷା ପଲିସିଟା, ସେଠି ଯଦି ନିହାତି ଭାବରେ ପିଲାଙ୍କର ଇନିସିଏଟିଭ, କ୍ରିଏଟିଭିଟି, ଲିଡରସିପ, ସିଟିଜନସିପ ଏଇଭଳି ଜିନିଷ ଗୁଡାକ କ୍ୟାପିଟାଲାଇଜ ନ କଲା, ବଢେଇଲାନି, ପ୍ରଶ୍ନ ପଚାରିବାଟା ଗୋଟେ ନିହାତି ନିହାତି ଆବଶ୍ୟକତା କୌଣସି ସୁସ୍ଥ ସମାଜରେ, କୌଣସି ଡେଭଲପ କଣ୍ଟ୍ରିଜରେ। ପ୍ରଶ୍ନ ନ ପଚାରି କିଏ ଅଗ୍ରଗତି କରିନାହିଁ। ନ୍ୟୁଟନକୁ ଚ୍ୟାଲେଞ୍ଜ କରିକିରି ଆଇନଷ୍ଟାଇନ ନୂଆ
ସାର୍, ଏଇଠି ମୁଁ ଟିକେ ଆପଣ ନିଶ୍ଚିତ ଆପଣ ଗୋଟେ ବଢିଆ କଥା କହିଲେ, ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ। କିନ୍ତୁ ଆପଣ ଯୋଉ ଶିକ୍ଷାନୀତି କଥା କହିଲେ ବା ଆମର ବ୍ୟବସ୍ଥା କଥା ଯଦି ଦେଖିବା, ପିଲାମାନଙ୍କୁ ସେତିକି ଏନକରେଜ କରାଯାଏ କି ପ୍ରଶ୍ନ ପଚାରିଲ? ବହୁତ ସମୟରେ ଆମେ ଏମିତି ଦେଖିଛେ।
ତେଣୁ ମତେ ଯଦି ଆପଣ ପଚାରିବେ ଯେ ପିଲା 90% ପାସ୍ କରିଗଲେ, କଣ ସେ ପାସ୍, ସେ ପାସ୍ ର ମାନ୍ୟଟା କଣ? ଆମେ ଯଦି କହିବୁ ଯେ ପିଲା ଫେଲ ହେଇଗଲେ ତାପରେ ଷ୍ଟ୍ରେସ୍ ହେଇଯିବ, କୋଉଠୁ ଏ ଚିନ୍ତାଧାରା ଆସିଲା, କୋଉ ସାଇକୋଲୋଜିଷ୍ଟ କହିଲେ ଜଣା ନାହିଁ, କିନ୍ତୁ ଗୋଟେ ଆମ ଉପରେ ମୁଣ୍ଡରେ ଲଦି ଦିଆହେଲା ଦୋଷଟା, ସାଇକୋଲୋଜିଷ୍ଟ କହିଲେ ତାଙ୍କ ଉପରେ ଷ୍ଟ୍ରେସ୍
ହବନି। ସାର୍, ଟିକେ ୟାର ଅଲଗା ଆଜ୍ଞା ନାଇଁ, ଅଲଗା ଦିଗଟା ବି ଦେଖିବା ଯେ ଆପଣ ଗୋଟେ ପ୍ରକାର କହୁଛନ୍ତି, ବଢିଆ କଥା କହିଲେ, ଶିକ୍ଷା ନୀତିରେ ପରିବର୍ତ୍ତନ କରିବା ଦରକାର, ଗୋଟେ ପ୍ରକାର ସଂସ୍କାର ଆସିବା ଦରକାର। ତା ସହିତ ମୁଁ ପଚାରିବି, ଆମକୁ ଯୋଉ ପ୍ରକାର ଗୋଟେ ମାନେ ଆପଣଙ୍କର ସ୍କୁଲ ହଉ ବା କଲେଜେସ୍ ହଉ ବା ୟୁନିଭର୍ସିଟିରେ ହଉ, ଯୋଉଭଳି ଭାବରେ ଶିକ୍ଷା ଦାନର ଯୋଉ କ୍ୱାଲିଟି ବା ଗୁଣବତ୍ତା ରହିବା ଦରକାର, ଶିକ୍ଷକମାନଙ୍କର ଯୋଉ ଗୁଣ ରହିବା ଦରକାର, ସେମାନେ ଯୋଉଭଳି ଭାବରେ ସେମାନେ ପଢେଇ ପାରିବାର ଦକ୍ଷତା ଥିବା ଦରକାର, ସେଇଟାରେ ବି କ୍ୱେଶ୍ଚିନ୍ ଉଠାଯାଇ ପାରିବ କି, ଇଙ୍ଗିତ କରାଯାଇ ପାରିବ କି?
ନିଶ୍ଚିତ ଭାବରେ ଏଇଟା ଅଛି।
ଯିଏ ନାହିଁ ସେ ଶିକ୍ଷକ ହେଇପାରିବନି। ବିଏ ଏମଏ ଡିଗ୍ରୀ ଧରିଲେ ହବନି କି ବିଏଡ ଡିଗ୍ରୀ ଧରିଲେ ମଧ୍ୟ ଆପଣ ଭଲ ଶିକ୍ଷକ ହେବେ ବୋଲି କିଛି ନାହିଁ। ଭଲ ଶିକ୍ଷକ ପାଇଁ କି ଗୋଟେ ଭଲ ଦରମା ଦେଲେ ଭଲ ପିଲାମାନେ ଆସିବେ। ଯଦି ଶିକ୍ଷକମାନେ ସବୁବେଳେ ରାସ୍ତାରେ ଠିଆ ହେଲେ ତାଙ୍କ ଦରମା ଗଣ୍ଡିକ ପାଇବେ, ଏଇଟା କେବେ ହେଲେ ଗୋଟେ ଭଲ ଷ୍ଟୁଡେଣ୍ଟକୁ ଆଟ୍ରାକ୍ଟ କରିବ ନାହିଁ। ପ୍ରତ୍ୟେକ ସ୍ଥାନରେ, ଯୋଉ ଦେଶରେ ଦେଖନ୍ତୁ, ସେମାନେ ଶିକ୍ଷକମାନେ ସମ୍ମାନ ଦେଇଛନ୍ତି। ଜାପାନରେ ପରମାଣୁ ବୋମା ପଡିକି ଛାରଖାର ହେଇଗଲା, ଆଗ ପ୍ରାୟୋରିଟି ଦେଲେ ଶିକ୍ଷକମାନଙ୍କୁ ଯେ ଯୋଉମାନେ ଭବିଷ୍ୟତ ଗଢିବେ। ଯେ ପର୍ଯ୍ୟନ୍ତ ଆମେ ଅନ୍ୟ ପାଖରେ ସମସ୍ତଙ୍କ ରୋଲ ଅଛି, କିନ୍ତୁ ଦେଶ ଗଢିବାରେ ରୋଲ ବୋଧେ ଶିକ୍ଷକଙ୍କର, କାହିଁକିନା ସେମାନେ ଯୋଉ ରିସୋର୍ସ ବୋଲି କହୁଛନ୍ତି, ଆମର ନ୍ୟାସନାଲ ପଲିସି ଅଫ ଚିଲଡ୍ରେନ ଲେଖା ହେଲା, "They are the most valuable resource." ଆରେ, ମୋଷ୍ଟ ଭ୍ୟାଲୁଏବଲ ତ କଣ? ତାଙ୍କୁ ବଢେଇବା ପାଇଁ କି ଆମେ କରୁଛୁ କଣ?
କରୁଛୁ କଣ? ନିହାତି ବହୁତ ବଡ଼ ପ୍ରଶ୍ନ।
ତାଙ୍କର ଏଇଟା ଖାଲି ମୁଣ୍ଡ ଗଣତି ନୁହଁ ଯେ 100 ପିଲା ପାସ୍ କରିଗଲେ, 100% ପାସ୍ କରିଗଲେ, ୟାର କିଛି ମାନେ ନାହିଁ। ପାସ୍ ର ମୂଲ୍ୟଟା କଣ, ୟାକୁ ଚିନ୍ତା କରିବାର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ।
ନିଶ୍ଚିତ, ବଢିଆ କଥା କହିଲେ। ଏବଂ ଅଛନ୍ତି ପ୍ରଫେସର ସାହୁ ମଧ୍ୟ ଅଛନ୍ତି, ବସନ୍ତ କୁମାର ସାହୁ। ପ୍ରଫେସର ସାହୁ, ମୁଁ ଯେମିତି ବଢିଆ କଥା କହିଲେ ପ୍ରଫେସର ରଥ ଯେ କେବଳ ମୁଣ୍ଡ ଗଣତିନି, ଇଏ ତ ନିଶ୍ଚିତ ଗୋଟେ ବଡ଼ କଥା, ମଞ୍ଜି କଥା କୁହାଯାଇପାରିବ। କିନ୍ତୁ ଯେତେବେଳେ ଏଇଭଳି ରେଜଲ୍ଟ ଆସୁଛି ବା ଆମର ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ କୋଉଠି ନା କୋଉଠି ପିଲାଙ୍କ ଭିତରେ ଆସିବ, ମୁଁ ଯେମିତି କହିଲି ଶିକ୍ଷକମାନଙ୍କ ପାଖରେ ବି ଆଙ୍ଗୁଠି ଉଠିବ। ଆମର ମେଟ୍ରିକର ରେଜଲ୍ଟ ବି ଦେଖିଛେ, 82 ସ୍କୁଲରେ ଶୂନ ରେଜଲ୍ଟ। ପ୍ଲସ୍ ଟୁରେ ଦେଖିଲେ ଅବଶ୍ୟ ତାଠୁ କମ୍ପେୟାର କଲେ ଟିକିଏ ଭରସା ରହିବ ନା କି ଆଶା ରହୁଛି, ନଅଟା ସ୍କୁଲରେ, ନଅଟା କଲେଜେସରେ ଶୂନ ରେଜଲ୍ଟ। ଗୋଟେ ମଧ୍ୟପ୍ରଦେଶରେ ଗୋଟେ ନୂଆ ଶିକ୍ଷା ନୀତି କରାଯାଇଛି, ଯେଉଁମାନେ ମେଟ୍ରିକ ଯେଉଁ ସ୍ତରରେ ପଢ଼ଉଛନ୍ତି ଟିଚରମାନେ, ଆପଣ ଦୁଇ ଜଣଙ୍କୁ ମୁଁ ଏଇଟା କହୁଛି ଯେ ସେମାନଙ୍କୁ କରାହେଇଛି, ସେଇ ଶିକ୍ଷକମାନେ ନିଜେ ମେଟ୍ରିକ ପରୀକ୍ଷା ଦେବେ ଏବଂ ସେମାନେ ଯଦି ଭଲ ନ କରୁଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଗୋଟିଏ ଲିମିଟ୍ ପରେ ସେମାନଙ୍କୁ କୁହାଯିବ ଯେ ଆପଣମାନେ ଏଲିଜିବଲ୍ ନୁହନ୍ତି। ଏଇପରେ ଏମିତି ଗୋଟେ କିଛି ବ୍ୟବସ୍ଥା ବା କଡ଼ା ଗୋଟେ ଦୃଷ୍ଟାନ୍ତମୂଳକ ଏମିତି କିଛି ବ୍ୟବସ୍ଥା କରାଯିବା ଉଚିତ?
ନାଇଁ, ମୁଁ ତ ଗୋଟେ କଥା ହେଉଛି, ଆପଣ ଏଇ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ସେଥିରେ ଏକମତ ହେଇପାରିବି ନାହିଁ। ନୂଆ ଶିକ୍ଷା ବ୍ୟବସ୍ଥା ଆସିବା ଦରକାର, ନୂଆ ଶିକ୍ଷାନୀତି ଆସିବା ଦରକାର। ଆମର ରିଫର୍ମେସନ୍ ପାଇଁ ଆମେ ଟାଇମ୍ ଟୁ ଟାଇମ୍ ନେଉଛେ ଷ୍ଟେପ୍ସ। ଏବଂ ପ୍ରତାପ ସାର୍ ଯେଉଁଟା କହିଲେ, କାରଣ ଗୋଟେ ସୁସ୍ଥ ନାଗରିକ ପରମ୍ପରା ପାଇଁ, ସୁସ୍ଥ ଦେଶ ଗଠନ ପାଇଁ ଶିକ୍ଷା ଗୋଟେ ନିହାତି ଶିକ୍ଷା ବ୍ୟବସ୍ଥା ଭଲ ଶିକ୍ଷା ବ୍ୟବସ୍ଥା ଦରକାର।
ଦରକାର, ହଁ।
ଏଇଟା ନିହାତି। ତେଣୁ ଗୋଟେ କଥା ହେଉଛି, ଖାଲି କ୍ୱାଣ୍ଟିଟେଟିଭ୍ ନାହିଁ, ଆମେ କ୍ୱାଲିଟେଟିଭ୍ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ତେଣୁ ସେ କ୍ୱାଲିଟେଟିଭ୍ ଏଜୁକେସନ ପାଇଁ ଆମର ଦରକାର କ'ଣ ନା ଗୋଟେ ଫାମିଲି ଦରକାର, ଭଲ ଫାମିଲି ପରିବେଶ ଦରକାର, ଯେଉଁଠିକି ପିଲାଟି ଗ୍ରୁମିଂ କରାହେବ। ତାପରେ ଆପଣ ଆସିବେ ଯେଉଁ ଶିକ୍ଷାନୁଷ୍ଠାନ, ସେଠି ମଧ୍ୟ ତାର ରିଅଲ ଇନଫ୍ରାଷ୍ଟ୍ରକ୍ଚର ନଥିବ। ଆପଣଙ୍କର ଦୁଇଟା ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ସେଠି, ଆପଣଙ୍କର କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ ଏବଂ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ସେଇଟା।
ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ। ମୁଁ କିନ୍ତୁ ଆଜିର ଦିନକୁ ଏଇଥିପାଇଁ ଆସିବାକୁ ଚାହୁଁଛି, ଆପଣ ଯୋଉଟା କହୁଛନ୍ତି ଏଇଟା ସବୁବେଳେ ପାଇଁ ଦବ, କିନ୍ତୁ ଗୋଟେ ବଡ଼ କଥା ମନ୍ତ୍ରୀ କହିଛନ୍ତି, କାଉନସିଲ ଅଧ୍ୟକ୍ଷ କହିଛନ୍ତି ଯେ ଯେହେତୁ ସିସିଟିଭି ଲଗାଯାଇଛି ଏଥର, ଗୋଟେ ବଡ଼ ଦିଗକୁ ଏଇଟା ଇଙ୍ଗିତ କରୁଛି, ଯେହେତୁ ସିସିଟିଭି ଏବେ 95%ରୁ ଅଧିକ ସେଣ୍ଟରରେ ଲଗାଯାଇଛି, ତେଣୁ ଏଭଳି ଖରାପ ହେଲା। ତାମାନେ କ'ଣ ହଉଛି? ଅସାଧୁ ଉପାୟ ଅବଲମ୍ବନ କରିପାରୁନାହାନ୍ତି। ତାମାନେ ଆମେ କ'ଣ କହିପାରିବା?
ନାଇଁ, ନାଇଁ, ମୁଁ ଗୋଟେ ଆପଣଙ୍କୁ କହିବି, ଆମେ ଗୋଟେ କଥା ହେଉଛି, ଆମର ଚିନ୍ତାଧାରା କ'ଣ?
ଏଇଟା କ'ଣ ଇଙ୍ଗିତ କରୁଛି ଆଜ୍ଞା? ବଡ଼ ଜିନିଷଟା ଆଜ୍ଞା।
ଭଲ ପ୍ରଡକ୍ଟ ବାହାର କରିବା। ଗୋଟେ କପି କରି ପିଲା ରେଜଲ୍ଟ ପାଇଲେ ସେ ତ ଭଲ ପ୍ରଡକ୍ଟ ନୁହଁ।
ନିଶ୍ଚିତ ନୁହେଁ।
ତେଣୁ ଆମେ
ତାମାନେ ଆମେ ପ୍ରକାରାନ୍ତରେ ଆମେ ସ୍ୱୀକାର କରୁଛେ ଯେ ଅସାଧୁ ଉପାୟ ଅବଲମ୍ବନ କରନ୍ତି ପିଲାମାନେ।
ହଁ, ନିଶ୍ଚିତ ଭାବରେ।
କିନ୍ତୁ ଏଇଠି ପ୍ରଶ୍ନ ଉଠିବ, 100% ସ୍ୱଚ୍ଛ କରିପାରିବେ ଆପଣ ଗୋଟେ ସିଷ୍ଟମକୁ?
ନାଇଁ, ନିଶ୍ଚିତ ହେଇପାରିବ। କାହିଁକି ନା ଗୋଟେ କଥା, ପିଲାଙ୍କର ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯୋଉ କମ୍ପିଟେଟିଭ ଏନଭାୟରନମେଣ୍ଟ ଆସିଲାଣି, ଏଇ କମ୍ପିଟେଟିଭ ଏନଭାୟରନମେଣ୍ଟ ରେସ୍ରେ ପିଲା ଯଦି ନିଜେ କ୍ୟାରିୟର ପ୍ରସ୍ପେକ୍ଟ କରି ନପାରେ, ତାହେଲେ ସେ ରହିଯିବ ପଛରେ।
ଏଇଟା point, ଆଜ୍ଞା। ନାଇଁ, ଆପଣ ଯୋଉ କଥା କହିଲେ, ପ୍ରଫେସର ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ ଜିନିଷ ଯେ ମାନସିକତା ପିଲାମାନଙ୍କର ପରିବର୍ତ୍ତନ କରିବାକୁ ଚାହିଁବ। ଆମକୁ ସେଣ୍ଟରରେ ଖାଲି ସିସିଟିଭି ଲଗେଇକି ଆମେ ଅସାଧୁ ଉପାୟ ଅବଲମ୍ବନ କରିବାରୁ ଦୂରେଇ ରଖିଲେ ହେବନି, ମାନସିକତାରେ ପରିବର୍ତ୍ତନ ଦରକାର ପିଲାଙ୍କର ବି। ଆପଣ ଯୋଉ କଥା ଟିକେ ଆଗରୁ କୋଉଠି ନା କୋଉଠି କହୁଥିଲେ, କେବଳ ଶିକ୍ଷା ନୀତି ବଦଳେଇ ଦେଲେ ଯେ ରେଜଲ୍ଟ ବଦଳିଯିବ ବା ପିଲାମାନେ ଭଲ କରିବେ କି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ପ୍ରଫେସର ସାହୁ, ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ନେଇକି ପଡ଼େ। ଶିକ୍ଷାନୀତି ବଢ଼ାଇବା ଗୋଟେ ବହୁତ ବଡ଼, ମାନେ ଏଇଟା ଗୋଟେ ପ୍ରୋସେସ୍, ସଡନଲି ଆମେ କରିପାରିବାନି। କିନ୍ତୁ ମାନସିକତାଟା ବଦଳାଇବା କଥା କହିଲେ ସେଇଟା ବି ଗୋଟେ ରାତିରେ ହେଇଯିବନି। ଆମକୁ ଗୋଟେ ସେଇଭଳି ବିଲ୍ଡଅପ୍ କରିବାକୁ ପଡ଼ିବ ଛୋଟବେଳୁ। ସେମିତି ପ୍ରକୃତରେ କ'ଣ ଯୋଉ କଥା ପ୍ରତାପ ସାର୍ ଟିକେ ଆଗରୁ କହୁଥିଲେ।
ନାଇଁ, ମୁଁ ତ ଆପଣଙ୍କୁ ଗୋଟେ କଥା କହିଲି ଯେ ପ୍ରଥମ ଏବେ ଆଗେ ପ୍ରବଳ ରେଟ୍ରେ କପି ହେଉଥିଲା, ପିଲାଙ୍କର ମାନସିକତା ବଦଳିଛି, ଅଭିମାନ ମନ ମାନସିକତା ବଦଳିଛି ଏବଂ ଯେଉଁଥିପାଇଁ କପିଟାକୁ ଚେକ୍ କରେ। ଆମେ ଯେତେ ଷ୍ଟେପ୍ ନେଇଛେ, କପି ଧୀରେ ଚେକ୍ ହେବନି।
ଠିକ।
ପିଲା ଯେତେବେଳେ, ଗାର୍ଡ଼ିଆନ୍ ଯେତେବେଳେ ନିଜେ ଚିନ୍ତା କରିବେ ଯେ କପି କରି ମୋ ପିଲାର ଫଳ କିଛି ନାହିଁ, ପ୍ରସ୍ପେକ୍ଟ ଆସିବନି, ସେତେବେଳେ ଅଟୋମେଟିକ୍ କପି ବନ୍ଦ ହେଇଯିବ। ଏବଂ କପିଟା ବଡ଼ କଥା ନୁହଁ। ଆମେ ଚାହୁଁଛେ କ'ଣ, ଆମ ଶିକ୍ଷା ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ଗୋଟେ କ୍ୱାଲିଟେଟିଭ୍ ପ୍ରଡକ୍ଟ ପାଇବା ପାଇଁ।
ଯାହା ନାଇଁ, ଆମେ ପ୍ରକାରାନ୍ତରେ କୋଉଠି ନା କୋଉଠି ଆମେ ହିଁ ସେମିତି କରିଦେଇନେ, result oriented, text oriented, test ଯାହା ମିଳିଲା।
exactly.
ଏବଂ ପ୍ରଫେସର ରଥ, ଆପଣଙ୍କ ପାଖକୁ ଆସିବି। ମାନସିକତାରେ ପରିବର୍ତ୍ତନ ଯୋଉ କଥା ପ୍ରଫେସର ସାହୁ ବି କହୁଛନ୍ତି, ପିଲାଙ୍କ ମାନସିକତାରେ, ତାଙ୍କ ଅଭିଭାବକଙ୍କ ମାନସିକତାରେ ଯଦି ପରିବର୍ତ୍ତନ କରିଦିଆଯିବ, ଆପଣ ଯୋଉ କଥା ଟିକେ ଆଗରୁ କହୁଥିଲେ, ଡିଗ୍ରୀ ଓରିଏଣ୍ଟେଡ୍ ହେଇଗଲେ କିଛି ହବନି, ଆମେ ପ୍ରକୃତରେ ଜ୍ଞାନ କେତେ ପାଉଛେ, କିନ୍ତୁ କେତେ ସହଜ ହବ ଆଜ୍ଞା?
ଦେଖନ୍ତୁ, ପ୍ରଥମ କଥା ଆମର, ମୁଁ ସବୁବେଳେ ତ ଯୋଉଠି ବି କହେ, ସେଇ ସମ୍ବିଧାନର ଆତ୍ମସମ୍ମାନ ସହ ଜୀବନର ଅଧିକାରଟିକୁ ସବୁବେଳେ ଅଗ୍ରାଧିକାର ଦିଏ, କାରଣ ସେଇଟା ପିଲା ତା ପିଲା ବୟସରୁ ହିଁ ଶିକ୍ଷା କଥା ଜାଣିବା କଥା। ଏବଂ ଆପଣ ଜାଣିଲେ ମଧ୍ୟ ଖୁସି ହେବେ ଯେ ଏଇଟା ମୁଁ ଏବେ ଡିସ୍କଭର କଲି ଯେ ମାଧ୍ୟମିକ ଶିକ୍ଷା ବୋର୍ଡର ଯେତକ ବହି ଲେଖା ହେଇଛି, ସବୁର ବିଗିନିଂରେ ଆମର ପ୍ରିଆମ୍ବଲ ଲେଖା ହେଇଛି, ଯୋଉଟା କି ଆମ ପୂର୍ବସୂରୀ ମାନେ ଯୋଉମାନେ ଆମକୁ ସ୍ୱାଧୀନତା ଆଣିକି ଦେଲେ, ସେମାନେ ଆମ ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ ସେଇଟା ଲିପିବଦ୍ଧ ହେଇକି ରହିଛି।
ନିହାତି ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେଥିରେ ଯୋଉ ସାମାଜିକ ନ୍ୟାୟ କଥା ଲେଖା ହେଇଛି, ସେଥିରେ ଯୋଉ ଲେଖା ହେଇଛି ଯେ ସ୍ୱାଧୀନତା, ବାକ୍ ସ୍ୱାଧୀନତା ଏବଂ ଚିନ୍ତାଧାରା ସ୍ୱାଧୀନତା, ସେଥିରେ ଯୋଉ ଲେଖା ହେଇଛି equality of status and opportunity ଏବଂ ସର୍ବଶେଷରେ assuring the dignity of the individual।
ହୁଁ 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 Exactly.
ଯେ ପର୍ଯ୍ୟନ୍ତ ଆମେ ପିଲାଙ୍କର ଡିଗ୍ନିଟିକୁ ଇମ୍ପୋର୍ଟାନ୍ସ ଦେଇନାହୁଁ, ସବୁବେଳେ ଗୋଟେ କମ୍ପେୟାର କଲୁ ଯେ ତୁ ଅମୁକ ପରି ହବୁ, ସମୁକ ପରି ହବୁ, ସିଏ ପାସ୍ ହେଇଗଲା, ସିଏ ଏତେ ପରସେଣ୍ଟ ରଖିଲା।
ହୁଁ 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 ହୁଁ
ଆମେ ପିଲାମାନଙ୍କୁ ବି ଡେସ୍କ୍ରାଇବ କଲା ବେଳକୁ ଗୋଟେ ପରସେଣ୍ଟେଜରେ ଡେସ୍କ୍ରାଇବ କରୁଛୁ। ଆମ ମୋ ଝିଅ 90%, ମୋ ପୁଅ 80%।
ଇଣ୍ଡିଭିଜୁଆଲିଟି। ହଁ ହଁ, ନିହାତି ନିହାତି।
ସେମାନେ ତାଙ୍କ ନାଁ ତାଙ୍କର ମଣିଷତା ବି ନେଇଯାଉଛନ୍ତି ବାପା ମା ମାନେ।
ହୁଁ ହୁଁ
ଏ ଯୋଉ ରାଟ୍ ରେସ୍ରେ ସେମାନେ ବୁଝିବା ଦରକାର ଯେ ରାଟ୍ ରେସ୍ଟା ୱିନ୍ କଲେ ବି you end up being a rat। ଇଏ ୟା ଏଇଥିରେ ମଣିଷ ଜୀବନ ଯୁଦ୍ଧରେ କେବେ ହେଲେ ଜିତି ପାରିବ ନାହିଁ।
ହୁଁ
ଏଇଟା ହାର ମାନିବାର ସୁଯୋଗ। ତେଣୁ ଆମେ ଠିକରେ ଯିବା। ଯଦି ସେ 60% ବାଲା, ସେ 60% ହଉ, କିନ୍ତୁ 60%ର ଯୋଉ ମୂଲ୍ୟବୋଧଟା, ସେଇଟାକୁ ଆମେ ବହୁତ ଗୁଣା ବଢେଇବାର ଅଛି, ଯୋଉଟା ଶିକ୍ଷକ ମାନେ କୋଅପରେଟ କରିବେ, ବାପା ମା ମାନଙ୍କର ପ୍ରେସରକୁ ଶିକ୍ଷକ ମାନେ ୱିଥଷ୍ଟାଣ୍ଡ କରିବେ।
ହଁ, କିଛି ହଁ। ହୁଁ ହୁଁ ନିହାତି। ହୁଁ
କିନ୍ତୁ ଅର୍ଗାନାଇଜର ମାନେ ମାନିଯାଆନ୍ତି, କାରଣ ପ୍ରାଇଭେଟ ସ୍କୁଲରେ ସବୁ କୁହାହେଲା ତମକୁ କପି ଦବାକୁ ପଡିବ, ତମେ ମାଷ୍ଟର ହେଇଗଲେ କଣ ହେଇଗଲା, ପିଲା ପଇସା ଦଉଛନ୍ତି।
ହୁଁ ହୁଁ ହୁଁ
ପିଲା ଯଦି ପଇସା ନେଇକରି ନିଜ ଜୀବନକୁ ମାଟି କରିବା ପାଇଁ ସେମାନେ ଆମକୁ ବାଟ ଖୋଜିବେ, ପଚାରିବେ, ଆମେ କହିବୁ ନାହିଁ, ସେ ବାଟରେ ଆମେ ତମ ଦୋଷର ଦାୟୀ ହବୁନି।
ଆଜ୍ଞା ଆଜ୍ଞା। ଏଇଠି ଏଇଠି ପିଲାମାନଙ୍କଠୁ ଅଭିଭାବକ ମାନଙ୍କର ରୋଲଟା ବେଶୀ, ଭୂମିକାଟା ବେଶୀ ସାର୍, ଆପଣ ମାନିବେ?
ଦସ୍ୟୁ ରତ୍ନାକର ତା ବାଟରେ କହିଲା ଭଳିଆ, ମୁଁ ତମ ଦସ୍ୟୁ ରତ୍ନାକର ବାପା ଯେମିତି କହିଥିଲେ ମୁଁ ତ ଅଧର୍ମରେ ଦାୟୀ ହେବିନି, ସେମିତି ମାଷ୍ଟର କହିବେ ଯେ ନାଇଁ, ଏ ଧର୍ମରେ ଆମେ ଦାୟୀ ହବୁନି।
ହୁଁ ନିହାତି, ନିଶ୍ଚିତ ଭାବରେ। ନାଇଁ, ଆପଣ କୋଉଠି ନା କୋଉଠି ମାନିବେ ବି ପ୍ରଫେସର ସାହୁ, ଯୋଉ କଥା ପ୍ରତାପ ରଥ କହୁଛନ୍ତି ଯେ ପିଲାମାନେ ଗୋଟେ ସମୟ ମାନେ ପୂର୍ବରୁ ସେମାନେ ନିଜେ କିଛି କରନ୍ତିନି, ଯାହା ସେମାନେ ଦେଖନ୍ତି, ରୋଲ ମଡେଲ ହୁଅନ୍ତୁ ବା ତାଙ୍କର ଯୋଉ ପ୍ରକାରର ପରିବେଶ ଘରେ ରହେ, ମାନସିକତାରେ ତିଆରି ହେଇଯାଏ। ତେଣୁ ଅଭିଭାବକମାନଙ୍କ ଉପରେ ଆମେ ବେଶୀ ଦୋଷ ଦେବା ଯେ ସବୁବେଳେ ରେଜଲ୍ଟ ଓରିଏଣ୍ଟେଡ୍ ବା ପରସେଣ୍ଟେଜ ଓରିଏଣ୍ଟେଡ୍, ଆମେ ତା ସିଏ ଅଧିକ ରଖିଦେଲେ ଆମେ ଆହୁରି ଅଧିକ ରଖିବୁ, ରାଟ୍ ରେସ୍ରେ ମଣିଷ ହୋଇକି ରହିବାକୁ ଆମେ ଚାହୁଁନୁ, ମୂଷା ଦୌଡ଼ରେ ଭାଗ ନେଇଯାଉଛେ।
ନାଇଁ, ଗୋଟେ କଥା ହେଉଛି, ପିଲା ତ ନିଶ୍ଚିତ ଭାବରେ ଗୋଟେ ପିଲାର ଲାଇଫଷ୍ଟାଇଲଟା ତାର ପରିବେଶର ଦ୍ୱାରା ପ୍ରଭାବିତ।
ହୁଁ ହୁଁ
ତେଣୁ ଆପଣ କହିବେ ଏଇଟା ପିଲା ଯେତେବେଳେ ଶିଖୁଛି, ତାର ଆକାଡେମିକ୍ ଲାଇଫଟା କ୍ରିଏଟ୍ ହେଉଛି ବହିରୁ, ଟିଚରମାନଙ୍କ ସଂସ୍ପର୍ଶରୁ ଏବଂ ବାହାର ପରିବେଶକୁ ନେଇକରି।
ହୁଁ
ତେଣୁ ଏଥିରୁ ଗୋଟେ ପିଲାର ଭବିଷ୍ୟତଟାକୁ ସେ ଗଢ଼ୁଛି।
ହୁଁ
ତେଣୁ ଖାଲି ଗୋଟେ ଯଦି ଆମେ ଏଇଟାକୁ ଦୂଷିତ କରିଦେବା, ଆପଣ ଦେଖିବେ ବହୁତ ଫ୍ୟାକ୍ଟର ଅଛି ଯେଉଁଟାକି ପରିବେଶଟା ଦୂଷିତ ହେଉଛି, କଳୁଷିତ ହେଇଯାଉଛି, ଯେଉଁଠି ପିଲାଙ୍କର କ୍ୟାରିୟରଟା ପ୍ରଭାବିତ ହେଉଛି।
ହୁଁ ହୁଁ ଆଚ୍ଛା,
ତେଣୁ ପିଲାଟା ଯେତେବେଳେ ସେ ମାଇଣ୍ଡ ମେକଅପ୍ କରି ଆସୁଛି, ଆମେ ତାକୁ ଗୋଟେ ଫ୍ରିଡମ୍ ଦେଉନେ।
ନାଇଁ ମୋତେ ଗୋଟେ ନାଇଁ, ଠିକ୍ ଅଛି, ମୋତେ ଗୋଟେ ଷ୍ଟ୍ରେଟ୍ କୁହନ୍ତୁ, ମୋତେ ସମୟ ବହୁତ କମ୍, ଯେ ପ୍ରକୃତରେ ଆମେ ଗୁଣବତ୍ତାଟା ରଖିବା ପାଇଁ ହେଲେ ଆମେ ଯେତେ ଖରାପ ରେଜଲ୍ଟ ହଉ ସେଟା ଫରକ ପଡ଼ିବନି, ମାନେ ଯଦି ଯେତିକି ହେଇଛି ତାଠୁ ଆଉ 4% କାହିଁକି, ଯଦି 14% ବି କମିଯାଉଛି ଆମେ ଦୁଃଖ କରିବାର ନାହିଁ। କିନ୍ତୁ ଯେତିକି ପିଲା ବାହାରିବେ ସେମାନେ ପୁରା ସଲିଡ୍ ପିଲା ବାହାରିବେ, ସେମାନେ ଜ୍ଞାନ ଆହରଣ କରୁଛନ୍ତି, ସେମାନେ ଅସାଧୁ ଉପାୟ ଅବଲମ୍ବନ କରିନାହାନ୍ତି, ଆମେ କହିପାରିବା ଏଇଟା ଦରକାର ଆମର ଅଲ୍ଟିମେଟଲି।
ନାଇଁ, ମୁଁ ଆପଣଙ୍କୁ କହିଲି, ଶିକ୍ଷା ବ୍ୟବସ୍ଥା ଯଦି ଠିକ୍ ଭାବେ ଇମ୍ପ୍ଲିମେଣ୍ଟ ହେବ, ତାହେଲେ ଆପଣ ପରସେଣ୍ଟେଜ ଆହୁରି ବଢ଼ିବ, ଆହୁରି ଭଲ ପ୍ରଡକ୍ଟ ଆସିବେ, ପିଲା ଫେଲ୍ ହେବେ କାହିଁକି?
ହୁଁ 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 ତାମାନେ କରିକୁଲମଠୁ ନେଇକି ସବୁ କିଛି ପୁରା ଗୋଟେ ଚେଞ୍ଜ ହବ।
କାରଣ ଆମର ଏକ୍ଜାକ୍ଟଲି ଆମର ପ୍ରପର ଗୋଟେ ଆକାଡେମିକ୍ କ୍ୟାଲେଣ୍ଡର ରହିବ ଏବଂ ସେଠି ପିଲାମାନଙ୍କୁ ପ୍ରପର ରିକଗ୍ନିସନ୍ ମିଳିବ ଏବଂ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ଟିଚର୍ସ, ତାକୁ ମଧ୍ୟ ଗୋଟେ ଏକା ଫର୍ମକୁ ଆସିବେ, ସେମାନେ ଏକା ଷ୍ଟାଟସ୍ ଏନ୍ଜୟ କରିବେ ଏବଂ ବାପା ମା ମାନେ ମଧ୍ୟ ସେମାନଙ୍କୁ ଫ୍ରିଡମ୍ ମିଳିବ, ପିଲାମାନେ ଇଣ୍ଟରାକ୍ସନ୍ କରିବେ, ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସୁଧୁରିବ ଅବସ୍ଥା।
ହୁଁ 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 ଓକେ, ମାନେ ପ୍ରଫେସର ରଥ, ଏଇଟା ଗୋଟେ ସ୍ୱପ୍ନର, ମତେ ଲାଗୁଛି ଏଇଟା ଗୋଟେ ସ୍ୱପ୍ନର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା କେତେ ଦୂର ପସିବଲ ଏମିତି ଗୋଟେ ଇଣ୍ଟରାକ୍ଟିଭ ଗୋଟେ ୱେରେ ଯଦି ସେଠି ପ୍ୟାରେଣ୍ଟସ୍ଙ୍କର ରହିବ, ଟିଚର୍ସଙ୍କର ରହିବ, ଷ୍ଟୁଡେଣ୍ଟଙ୍କର ରହିବ, ଏମିତି ସମ୍ଭବ ଆମର ଏଇଠିକିନା ଶିକ୍ଷା ବ୍ୟବସ୍ଥା କରିବା? ମତେ ଲାଗୁଛି
100 ବର୍ଷ ତଳେ ଆମେ ସ୍ୱପ୍ନ ଦେଖିନଥିଲୁ ଯେ ଆମେ ସ୍ୱାଧୀନ ହବୁ, ଆମେ ସ୍ୱାଧୀନ ହେଲୁ। ଯୋଉମାନେ ଆମକୁ ସ୍ୱାଧୀନତା ଆଣିଦେଲେ, ସେମାନେ ଆମ ପାଇଁ ସ୍ୱପ୍ନ ଦେଖିଲେ, ପ୍ରିଆମ୍ବୁଲରେ ମୁଖବନ୍ଧରେ ସେମାନେ ଲିପିବଦ୍ଧ କରିଗଲେ ଯେ ଭାରତ ଦିନେ ଏଭଳିଆ ହବ। ଆମେ ସିଆଡକୁ ଯାଉଛୁ, କିନ୍ତୁ କିଛି ଜଣ ଲୋକଙ୍କୁ ସମସ୍ତଙ୍କ ରାଗ ରୋଷ ଆଡଜଷ୍ଟମେଣ୍ଟକୁ ଓଭରକମ୍ କରିକିରି କହିବାକୁ ପଡିବ ଯେ ଭାରତର ଭବିଷ୍ୟତ ଏମିତି ଗଢା ହେଇପାରିବ ନାହିଁ। ଯୋଉମାନେ ଭୋଟ ପାଇଁ ଲୋକଙ୍କ ପାଖରେ ଦୌଡ଼ରେ ନାହାନ୍ତି, ସେମାନେ ତ କହିପାରିବେ ଯେ ୟା ଦ୍ଵାରା ତମେ ତମ ଶିଶୁମାନଙ୍କ ଭବିଷ୍ୟତକୁ ଅନ୍ଧକାର କରିଦଉଛ, କିଛି ଭଲ କାମ କରୁନାହଁ ଏବଂ ଦେଶର ଭବିଷ୍ୟତକୁ ତମେ ଅନ୍ଧକାରରେ ନେଉଛ। ଦେଶର ମୁଖବନ୍ଧରେ ଯୋଉ ସ୍ୱପ୍ନ ଦେଖା ହେଇଛି, ସେ ସ୍ୱପ୍ନ ଦେଖିବା ପାଇଁ ତମମାନେ ପ୍ରତିବନ୍ଧ ହଉଛ କାହିଁକି ନା ତମେ ଗୋଟେ ଘୋଷା ବଳଦ ତିଆରି କରିବାକୁ ପ୍ରତିଶ୍ରୁତିବଦ୍ଧ, କପି କର, ଯାହା କର, ଏଇଟା। ତେଣୁ ତୁମମାନେ ମଧ୍ୟ ଜଣେ ଦେଶଦ୍ରୋହୀ ନାଗରିକ।
ନିଶ୍ଚିତ, ବଢିଆ କଥା କହିଲେ। ଘୋଷା ବଳଦ ଆମକୁ ଦରକାର ନାହିଁ, ଆମକୁ ଦରକାର ପ୍ରକୃତରେ ନିଜ ବୁଦ୍ଧି କେମିତି ବଢିବ। ପରସେଣ୍ଟେଜ ଯେତେ ଖରାପ ରଖନ୍ତୁ ବା ମାର୍କ ରଖନ୍ତୁ, ଟେଷ୍ଟ ଓରିଏଣ୍ଟେଡ ହବନି।
ହବନି, ସମସ୍ତଙ୍କ ଦ୍ୱାରା ହବନି। ସେଇଥିପାଇଁ ଆମେ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଲେଖିଲୁ, 6 ବର୍ଷରୁ 14 ବର୍ଷ ମିନିମମ୍ ତାଙ୍କର ଗୋଟେ ଜ୍ଞାନ ବିଷୟରେ ରହିବ।
ଆଜ୍ଞା ସାର୍, କ୍ଷମା କରିବେ, ମତେ ପାଖରେ ସମୟ ନାହିଁ, ଲାଷ୍ଟ ମତାମତ ନେଇଯିବି। ଆପଣ ଯୋଉ କଥା କହିଲେ, କିନ୍ତୁ ନିଷ୍କର୍ଷ ନିଶ୍ଚିତ ବାହାରିବ। ଶେଷ ମତାମତ ଆପଣଙ୍କର।
ମୋର କଥା ହେଉଛି, ଆପଣ ଦେଖୁଛନ୍ତି ଯେ ସ୍ୱପ୍ନ ଦେଖିବା ନିହାତି ଦରକାର ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ବିଧିବଦ୍ଧ ଶିକ୍ଷା
ଗଭର୍ଣ୍ଣମେଣ୍ଟ ପକ୍ଷରୁ କେତେ କଡ଼ାକଡ଼ି
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ will power ଦରକାର। ଯଦି ସେ ୱିଲ୍ ପାୱାରଟା ଆମେ କ୍ରିଏଟ୍ କରିପାରିବା, ତାହେଲେ ଶିକ୍ଷା ବ୍ୟବସ୍ଥା ବ୍ୟବସ୍ଥିତ
ଆପଣ ଆମେ ଯୋଉ କହିଲେ ସ୍ୱପ୍ନର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୀତି ଗୋଟେ ପରିବର୍ତ୍ତନ, ପ୍ରଫେସର ରଥ ମଧ୍ୟ କହୁଛନ୍ତି, ଆପଣ ବି କହୁଛନ୍ତି। ଆଶା କରିବା ନୂଆ ଗୋଟେ ସରକାର ଆସିଛନ୍ତି, ନୂଆ ମନ୍ତ୍ରୀ ମଧ୍ୟ ଅଛନ୍ତି, ସ୍ୱପ୍ନ ବହୁତ ଜଣ ଆପଣଙ୍କ ଭଳିଆ ଶିକ୍ଷାବିତ୍ ମାନେ ଅଛନ୍ତି ଯେଉଁମାନେ ଜାଣିଛନ୍ତି କେମିତି କ'ଣ ହେବା କଥା। ଗୋଟେ ନୂଆ ପ୍ରକାର ଶିକ୍ଷାନୀତି ଆସୁ ଏବଂ ଆମେ ସେଇଟା ଉପରେ ପିଲା କିଛି ଭଲ ବାହାରନ୍ତୁ।
ମୁଁ ଆଶା କରୁଛି ଆମ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ମଧ୍ୟ, ୟାକୁ ଯଦି ରିଏଲି ଆମେ ରିଫର୍ମ କରିଦେବା, ଇମ୍ପ୍ଲିମେଣ୍ଟ କରିବା, ବାସ୍
ସଂସ୍କାର କିଛି ଦରକାର, ଟିକେ ସଂସ୍କାର କିଛି ଦରକାର, ପରିବର୍ତ୍ତନ ଟିକେ ହେଇଗଲେ ବହୁତ କିଛି ଭଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସନ୍ତ ସାହୁ ଏବଂ ପ୍ରଫେସର ରଥ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଯାହା ନିଷ୍କର୍ଷ ବର୍ତ୍ତମାନ ଯଦି କୁହାଯାଇ ପାରିବ ଯେ ପିଲାମାନେ କେତେ ପ୍ରତିଶତ ରେଜଲ୍ଟ କଲେ, କେତେ ଜଣ ପାସ୍ କଲେ, କେତେ ଜଣ ଫେଲ୍ ହେଲେ, ଏଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଯେତିକି ଜଣ ପାସ୍ କଲେ ତାଙ୍କର ଗୁଣବତ୍ତା ରହିବା ଦରକାର ଏବଂ ସେମାନେ ଗୋଟେ ଭଲ ପିଲା ହେଇକି ଜ୍ଞାନ ଆହରଣ କରିଥିବା ଦରକାର। କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରି ପାସ୍ ହେଇଗଲେ କିଛି ଗୋଟେ ଦେଶର ଉନ୍ନତି ହେଇଯିବ ଯଦି ଅଲ୍ଟିମେଟଲି ମୁଁ ଦେଖିବି। ବହୁତ ବହୁତ ଧନ୍ୟବାଦ ଦେବି ଆପଣ ଦୁଇ ଜଣଙ୍କୁ ପୁଣି।